ଅଫିସ ଆଗରେ ଧାରଣା ବସିଛି।
ତରକାରୀ ସରିଗଲା।
ସ୍କୁଲରେ ମଧ୍ୟାହ୍ନ ଭୋଜନକୁ ନେଇ ବେଶ୍ ବାହା ବାହା ନେଉଛନ୍ତି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର। କେନ୍ଦ୍ର ଯୋଗାଉଛି, ରାଜ୍ୟ ବାଣ୍ଟୁଛି। ପିଲାମାନଙ୍କୁ ଉନ୍ନତମାନର ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି ବୋଲି ବେଶ୍ ଡିଣ୍ଡିମ ପିଟୁଛନ୍ତି। ହେଲେ ଇଏ ହେଉଛି ମଧ୍ୟାହ୍ନ ଭୋଜନର ବାସ୍ତବ ଚିତ୍ର। ଭାତ ମିଳିଲେ ତରକାରୀ ନାହିଁ, ଖାଲି ଭାତ ଖାଇବୁ କେମିତି? ଏହି ପ୍ରଶ୍ନ ପଚାରି ବ୍ଲକ ଆଗରେ ଭାତ ଥାଳି ଧରି ଶତାଧିକ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟ। ଥାଳିରେ ଭାତ ଅଛି, ହେଲେ ଡାଲି କିମ୍ବା ତରକାରୀ ନାହିଁ। ଏ ହେଉଛି ମଧ୍ୟାହ୍ନ ଭୋଜନର ବିକଳ ଚିତ୍ର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକ ଅଧୀନରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦେଖନ୍ତୁ ଏହି ଦୃଶ୍ୟକୁ। ମଧ୍ୟାହ୍ନ ଭୋଜନରେ ପିଲାଙ୍କ ପ୍ରତି ଏଭଳି ଖାମଖିଆଲି ହେଉଥିବା ନେଇ ଏମ୍ଏମ୍ସି କମିଟିର ସଭ୍ୟ ଓ ସଭ୍ୟାମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତରକାରୀ ନ ଦେବାରୁ ପିଲାମାନେ ଭାତ ଖାଇ ନପାରି ଉପାସରେ ରହୁଥିବା ନେଇ ଅଭିଭାବକଙ୍କୁ ମଧ୍ୟ ଜଣାଇଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରାସ ଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ମୁଁ ଯାହା ଜାଣିବାକୁ ପାଇଲି, ଏମ୍ଡିଏମ୍ରେ ତାଙ୍କର ସର୍ଟେଜ୍ ଦେଇଥିବା ଯୋଗୁଁ ପିଲାମାନେ ଖାଇତେ ପାଇନାହାନ୍ତି। ତେଣୁ ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଉପର ଅଥରିଟିଙ୍କୁ ମୁଁ ଦରଖାସ୍ତ ଦେବି ଏବଂ ମୋର ଲିଖିତ ଜଣାଇବି ଏବଂ ସେଠୁ ଡିସିସନ୍ ନ ଆସିବା ପର୍ଯ୍ୟନ୍ତ ହେଡ଼୍ ମିଷ୍ଟ୍ରେସ୍ MDM କାର୍ଯ୍ୟ ତୁଲେଇବେ। ହଁ, ଅବଗତ ଥିଲି। ଦୁଇଥର ଯାଇକି ତାଙ୍କୁ ସମାଧାନ କରିଦେଇଥିଲି। ସେସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ଦେଖିଲା ବେଳକୁ ଏରକମ ନା ବିହିତ ପଦକ୍ଷେପ, କାରଣ ସେଟା SHG group, ସେଟା ମୋ ହାତରେ କିଛି ନାହିଁ। ତେଣୁ ମୁଁ ଜଣେଇବି କ'ଣ ହେଲା ଘଟଣା, ମୁଁ ଜଣେଇବି। ଜଣେଇଲେ CDPO DSWକୁ ଜଣେଇକି ଯାହା କାର୍ଯ୍ୟାନୁଷ୍ଠାନ ନେବେ, କାରଣ SHG group collector selection କରିକି କରିଥାନ୍ତି। ତେଣୁ ସେଠି ତାପରେ ସେମାନେ କଲେକ୍ଟରକୁ ମୁଭ୍ କରିକି ଯାହା ଡିସିସନ୍ ନେଲେ ଆମକୁ ଜଣେଇଲେ ଆମେ କାର୍ଯ୍ୟକାରୀ କରିବୁ।
ଉକ୍ତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଏସ୍ଏଚ୍ଜି ମହିଳାମାନେ ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱରେ ଥିବାବେଳେ ତରକାରୀର ଅଭାବ ଦୀର୍ଘ ଦିନ ଧରି ଚାଲିଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜି ମହିଳାମାନେ ମନମୁଖୀ ଭାବେ ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁଯାୟୀ କମ୍ ପରିମାଣରେ ଖାଦ୍ୟ ପ୍ରସ୍ତୁତ କରିବା ଯାହା ପରିତାପର ବିଷୟ।
ଅଫିସ ଆଗରେ ଧାରଣା ବସିଛି।
ତରକାରୀ ସରିଗଲା, ଆମ ତରକାରୀ ସରିଗଲା।
କ'ଣ ତରକାରୀ ସରିଗଲା?
ଡାଲି।
ଡାଲି। ପ୍ରତ୍ୟେକ ଦିନ ତରକାରୀ ଏମିତି ସରିଯାଏ ନା ଆଜି ଏମିତି ହେଇଛି? ଜଣାଇଛ?
ହେଡ୍ ଦିଦିଙ୍କୁ।
ହେଡ୍ ଦିଦିଙ୍କ ନାଁ କ'ଣ?
ଶ୍ରୀମତୀ ଜାନମଣି ଟୁଡୁ।
ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲେ ହବ।
ହବ।
ଏଇ ମାନେ ପାଉନ ଯେ ପାଇବ ତରକାରୀ।
ଇଏ କେତେ ଦିନ ଧରି ଏମିତି ସମସ୍ୟା ଲାଗି ରହିଛି? କେତେ ଦିନ ଧରି ତୁମେ ଭାତ ତରକାରୀ ଖାଇବାର ଅବ୍ୟବସ୍ଥା ଭିତରେ ରହିଛ?
ବହୁତ ଦିନ।
ଦୀର୍ଘ ଦିନ ଧରି। କିନ୍ତୁ ଏହାର କୌଣସି ପ୍ରତିକାର ବର୍ତ୍ତମାନ ସୁଦ୍ଧା କରାଯାଇନାହିଁ, ଯାହାଫଳରେ ଆଜି ତୁମେ ଆସି ବିଡ଼ିଓଙ୍କ ଅଫିସ ଆଗରେ ବସିଛ।
ବାରମ୍ବାର ଏଭଳି ଅବହେଳା ହେଉଥିବା ନେଇ ପିଲାମାନେ ଅଭିଯୋଗ କରିଥିଲେ। ହେଲେ ଏନେଇ ବ୍ଲକ ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ପୁଙ୍ଖାନୁପୁଙ୍ଖ ଭାବରେ ସମାଧାନ ନିମନ୍ତେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଆଜି ପିଲାମାନେ ଭାତ ଥାଳି ଧରି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ କେଉଁ ପ୍ରକାର ସ୍ଥାୟୀ ସମାଧାନ ପନ୍ଥା ଅବଲମ୍ବନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମଧ୍ୟାହ୍ନ ଭୋଜନ ତରକାରୀ ଅଭାବକୁ ନେଇ ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣାରେ ବସିଲେ। ତେବେ ଏ ସମସ୍ତ ଘଟଣା ବାବଦରେ ପୂର୍ବରୁ ଲିଖିତ ଆକାରରେ ଘଟଣା ବାବଦରେ SMC committee ତଥା ଅଭିଭାବକମାନେ ସମସ୍ତ ଘଟଣା ବାବଦରେ ବିଓଙ୍କୁ ଅବଗତ କରାଇଥିଲେ ମଧ୍ୟ ବିଓଙ୍କର ଏ ବାବଦରେ କୌଣସି ସ୍ଥାୟୀ ସମାଧାନ ନ କରିବା ଏକ ହାସ୍ୟାସ୍ପଦ ଘଟଣା। ତେବେ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟାହ୍ନ ଭୋଜନ ତରକାରୀକୁ ନେଇ କ'ଣ ସ୍ଥାୟୀ ପ୍ରତିକାର କରୁଛନ୍ତି, ତା ଆଗାମୀ ଦିନ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦ କୁହିବ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।